ଅନ୍ଧାର ଘରେ କଟୁଛି ଦୟନୀୟ ଦୁଃଖୀ ଜୀବନ। ରାହା ନାହିଁ କି ସାହା ବି କେହି ନାହିଁ। ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ସେବା ଶୁଶ୍ରୂଷା ପାଇଁ ପାଖରେ କେହି ନାହାନ୍ତି। ଜୀବନ ସହ ସଂଘର୍ଷ କରି କରି ବଞ୍ଚିଛନ୍ତି। ମୋ ଜୀବନ ଆଜି ଏ ଅନ୍ଧାର ଘର ଭିତରେ ବନ୍ଦୀ ହୋଇ ପଡ଼ି ରହିଛି। ନା ମୋର କେହି ସାହାରା ଅଛନ୍ତି, ନା କେହି ମୋର ଭରସା ଅଛନ୍ତି। ଏକା ଏକା ଦୁର୍ବିଷ ଜୀବନ କାଟୁଛି ମୁଁ ଏ ଅନ୍ଧାର ଘରେ। ମୋର କେହି ବୋଲେ କେହି ବି ନାହାନ୍ତି। ଭଗବାନ ମୋତେ ସନ୍ତାନର ସୁଖ ଦେଇନାହାନ୍ତି। ଆଜି ମୋର ସନ୍ତାନଟିଏ ନାହିଁ ବୋଲି ମୁଁ ଏତେ ଦୁଃଖ ପାଉଛି। ଯଦି ଭଗବାନ ମୋ କୋଳରେ ପିଲାଟିଏ ଦେଇଥାନ୍ତେ, ତାହେଲେ କ'ଣ ମୁଁ ଆଜି ଏଠି ଏମିତି ପଡ଼ିଥାନ୍ତି? ସେ କ'ଣ ମୋତେ ଏମିତି ଅବସ୍ଥାରେ ଛାଡ଼ିଥାନ୍ତା? ନା ଏମିତି ଅନ୍ଧାର ଘରେ ମୁଁ କାହିଁ କୋଉ କାଳରୁ ପଡ଼ି ରହିଥାନ୍ତି? ଏସବୁ ଦୁଃଖ ବିଧାତା ମୋରି ଭାଗ୍ୟରେ ଲେଖିଥିଲା। ସନ୍ତାନ ସୁଖ ତ ଦେଲାନି, ପୁଣି ତା ସାଙ୍ଗକୁ ଏମିତି ବନ୍ଦୀ ଜୀବନ ଦେଇଦେଲା ବଞ୍ଚିବାକୁ। ଏମିତି ହୋଇ ମୁଁ ବଞ୍ଚିବାକୁ ଚାହିଁନି। ମୁଁ ବି ସମସ୍ତଙ୍କ ପରି ସ୍ୱାଧୀନ ହୋଇ ଜିଇଁବାକୁ ଚାହେଁ। ମୋତେ କେହି ସାହା ହୁଅ, କେହି ତ ମୋତେ ସାହାଯ୍ୟ କର। ଏ ଦୁଃଖିନୀ ଅସହାୟ ମାଆଟା ଉପରେ କେହି ଟିକେ ଦୟା କର। ମୋତେ ବାହାରକୁ ନେଇଯାଅ, ମୁଁ ବାହାର ଦୁନିଆ ଦେଖିବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି କହି ନିଜ ଦୁଃଖ ଜଣାଉଛି ଜଣେ ଦୁଃଖିନୀ ଗରିବ ମାଟି। ବୃଦ୍ଧା ବୟସରେ ତା ପାଖରେ କେହି ବି ନାହାନ୍ତି ତାର ସେବା କରିବାକୁ। ସେମିତି ଗୋଟିଏ ଅନ୍ଧାର ଘରେ ସେ ସେମିତି ପଡ଼ି ରହିଛି। ଏ ଘଟଣାଟି ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାନପୁର ଗ୍ରାମରେ। ଆଉ ଅନ୍ଧାର ଘରେ ବନ୍ଦୀ ହୋଇଥିବା ବୃଦ୍ଧ ଜଣଙ୍କ ନାଁ ହେଉଛି ସୁଲୋଚନା ଦେଇ। ସୁଲୋଚନାଙ୍କ ଜନ୍ମିତ ସନ୍ତାନ ନାହାନ୍ତି। ସେ ତାଙ୍କ ପୁତୁରା ପ୍ରଶାନ୍ତ କୁମାର ବେହେରାଙ୍କ ପାଖରେ ରହନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ ସୁଲୋଚନାଙ୍କୁ ଠିକ୍ ସମୟରେ ଡାକ୍ତରୀ ଚିକିତ୍ସା ସହିତ ଖାଦ୍ୟ ନ ମିଳିବାରୁ ତାଙ୍କର ଏଭଳି ଅବସ୍ଥା ହୋଇଛି। ସେ ଏବେ ଘରୁ ଉଠି ପାରୁନାହାନ୍ତି। ସାହି ପଡ଼ିଶା ହିସାବରେ ଆମେ ଯାହା କରିବା କଥା କରୁଛୁ। କିଛି ସହାୟତା ମିଳନ୍ତା କିମ୍ବା ଜରାଶ୍ରମରେ ରହିବା ବ୍ୟବସ୍ଥା ହୁଅନ୍ତା, ତେବେ ସୁଲୋଚନାଙ୍କ ଶେଷ ସମୟରେ ସେ ଟିକେ ଶାନ୍ତିରେ ତାଙ୍କ ଜୀବନ ଅତିବାହିତ କରିପାରନ୍ତେ ବୋଲି କହିଛନ୍ତି। ଅନ୍ୟପଟେ ତାଙ୍କ ପୁତୁରା ଏବଂ ପୁତୁରା ବୋହୂଙ୍କ କହିବା ଅନୁସାରେ ଆମେ ସେବା କରିବୁ, କିନ୍ତୁ ସବୁଦିନ କରିପାରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏମିତି ବୃଦ୍ଧା ବୟସରେ ଜଣକୁ ଅନ୍ଧାର ଘରେ ରଖିବା କେତେ ଦୂର ଠିକ୍? ତାଙ୍କୁ ବାହାରକୁ ଆଣି ତାଙ୍କ ସେବା ଶୁଶ୍ରୂଷା କଲେ ସେ ଆପେ ଆପେ ଭଲ ହୋଇଯିବେ, ଆଉ ସମସ୍ତଙ୍କ ପରି ସେ ବି ସୁସ୍ଥ ଜୀବନ ବିତେଇ ପାରିବେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବେହେରା। ମୁଁ ତାଙ୍କ ପୁତୁରା ଆଜ୍ଞା। କରିବୁ ଆଜ୍ଞା ସେବା ସୁତୁରା କରିବେ କିଏ ତାପରେ? ଆଉ ତାର କିଏ ଅନ୍ୟମାନେ କରିବେ କି? ଅନ୍ୟମାନେ ତ କିଏ କରିବାର ନାହାନ୍ତି। ଆଜି ବର୍ତ୍ତମାନ କାହାକୁ ପୁରୀ ଦେଲା ନାହିଁ। ସେ ଯେଉଁ ଭଳିଆ ଦଶହରା ବେଳଠାରୁ ସେ ଏମିତି ହେଲା। ଚଳପ୍ରଚଳ ଲୋକ ଆଜ୍ଞା, ଚଳପ୍ରଚଳ ଲୋକ। ସେ ଜାଣି ଶୁଣିକି ଘର ଭିତରେ ହଗିବ ଆଜ୍ଞା, ବାରଣ୍ଡାରେ ହଗିବ ଆଜ୍ଞା, ଆମକୁ ଶୋଧାଶୋଧି କରିବ, ଆପଣଙ୍କୁ ଯାଇ ମାଗିବ, ଅନ୍ୟମାନଙ୍କୁ ଯାଇ ମାଗିବ, ଆମଠୁ ଜିନିଷ ଗ୍ରହଣ କରିବନି। ଆଉ ମାଙ୍କଡ଼ ଆମ୍ପୁଡ଼ିଲା ତାକୁ ହେଇଛି ଆଜ୍ଞା। ଇନ୍ଦିରା ଆବାସ ଘର ହେଇନି, ସେଇ ତାର ସେଇ ଟିଣ ଖାଲି ପଡ଼ିଛି ଜାଣ ଏପଟ ସେପଟେ। ସେଇଟା ଆଗରୁ ଘର ଥିଲା ଆଜ୍ଞା, ଲାଗିଛି ଏଇ ଟିଣଟା ଖାଲି ପଡ଼ିଛି ଏପଟେ ସେପଟେ। ଆମକୁ ସଫାସୁତୁରା କରିବାକୁ ପଡ଼ିବ। ଆଉ କ'ଣ ଯେ ଉପାୟ କ'ଣ? ଆଉ ଆମେମାନେ ହିଁ କରିବୁ ନା ଆଉ ଅନ୍ୟମାନେ କିଏ କରିବେ? ଅନ୍ୟମାନେ ଯେଉଁ ମିଡ଼ିଆ ମାନେ ଆପଣଙ୍କୁ ପବ୍ଲିକ୍ ମାନେ ଡାକିଛନ୍ତି, ସେମାନଙ୍କ କରିବେ। ତାଙ୍କର ଗ୍ରାମବାସୀମାନେ ଅଭିଯୋଗଟା ହେଉଛି ମିଥ୍ୟା। ମୋ କଥା ବୁଝିପାରୁଛନ୍ତି? ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସେ ଗ୍ରାମବାସୀମାନେ ତାକୁ କିଛି ସାହାଯ୍ୟ ସହଯୋଗ ଦେଇଛନ୍ତି କି?
ନାଇଁ, ଆମେ ତହସିଲଦାରଙ୍କ ସହିତ
ଆମେ କରୁଥିଲୁ ନା, ଆମେ ଦଉଥିଲୁ। ଆମକୁ ଶୋଧିବ ସିଏ, ଆମ ଜିନିଷ ଫୋପାଡ଼ି ଦେବ, ଅନ୍ୟ ଲୋକଙ୍କର ଜିନିଷ ଗ୍ରହଣ କରିବ। ନାଇଁ, ମୁଁ ଧରୁନି ତ ଆଜ୍ଞା, ମୁଁ ଧରୁନି। ଆପଣ ଯେଉଁ ପ୍ରଶ୍ନ କଲେ ଆଜ୍ଞା, ଆଜ୍ଞା, ପାଗଳ ନାହିଁ ସିଏ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ଭାବରେ ପାଗଳ, ସମ୍ପୂର୍ଣ୍ଣ ଭାବରେ ପାଗଳ ନୁହନ୍ତି, ସେଇଟା ହେଉଛି ମିଥ୍ୟା।
ପାଗଳ ଲୋକର କଥାକୁ, ପାଗଳ ଲୋକର ବ୍ୟବହାରକୁ କୌଣସି
ମୋ କହିବା କଥା ହେଉଛି ଯେଉଁ ମେଣ୍ଟାଲିଟି ସିଏ ଆମମାନଙ୍କ ଉପରେ ଘୃଣା କରେ, ବୁଝିପାରୁଛନ୍ତି ନା? ସେ ଆଗରୁ ନାଇଁ, ସେ କଥା ମୁଁ କହିଲି ଆଜ୍ଞା।
ମୁଁ ଜ୍ୟୋତ୍ସ୍ନାରାଣୀ ବେହେରା। ତ ଯେତେ ଦିନ ହେଲା ଦେହ ଦୁଃଖରେ ପଡ଼ିଲେଣି, ଆମେ ବହୁତ ସାହାଯ୍ୟ ସହଯୋଗ ସାମୟିକ ଭାବରେ ବହୁତ କିଛି କଲେଣି। ଯେହେତୁ ଆମେ ଦେଖିଲେ ଏମାନେ ତା ଆଡ଼କୁ ମୁହଁ ଫେରେଇ ଅନଉନାହାନ୍ତି, ଆମେ ବି ଏମାନଙ୍କ ଉପରେ ଯାହା ଆଜି ଏମାନଙ୍କୁ ଯଦି ମୁଁ ମୁହାଁଇଥାଏ, ବିରକ୍ତ ହେଇକିରି କହିଥାଏ, ଆରେ ଭାଇ, ଆମର ସାହିର ଲୋକ ଏମିତି ଅସୁବିଧା ହେଇଛି, ତାକୁ ଦେଖାଶୁଣା କର ସମସ୍ତେ ମିଶିକିରି। ତାପରେ ଆମେ କରିଛେ। ତେଣୁ ଯଦି ଆପଣମାନେ ଆସିଛନ୍ତି, କିଛି ସରକାର ସାହାଯ୍ୟ ତାକୁ ମିଳିବ ଆଉ ସେ ପୂର୍ବ ଅବସ୍ଥାକୁ ଫେରିବ।
ଆଉ ଗୋଟିଏ
ହଁ ଅଛି, ସୁଲୋଚନା ବେହେରା ପଟାରେ ପୁରା ଅଛି ପୁରା। ହଁ, ପଟାରେ ପୁରା ପଟା ଆମ ପାଖରେ ଅଛି, ସୁଲୋଚନା ବେହେରା। ତେଣୁ ଆମେ ଚାହୁଁନୁ ଯେ ଯେହେତୁ ତା'ର ପୁତୁରା ଅଛି, ଆଉ ତ ଯାହା ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେଲାନି, ସେ ଆଜି ସ୍ୱାସ୍ଥ୍ୟରେ ଏଇ ଅବସ୍ଥାରେ ଆସି ପହଞ୍ଚିଲା। ଟ୍ରିଟମେଣ୍ଟ ପାଇଥିଲେ ମୂଳରୁ ସେ କିଛି ନା କିଛି ବଞ୍ଚି ଯାଇଥାନ୍ତା। ଯେହେତୁ ପୁରା ନେଗ୍ଲେକ୍ଟ ହେଲା।
ଆଉ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିକିରି ଏଇ ନା, ମୁଁ ତ କିଛି କହିବିନି, ଯେହେତୁ ସିଏ ମୋର ସାହିର ପୁତୁରା ଆଉ ପୁତୁରା ବୋହୂ। ସରକାର ଯଦି ତାକୁ ସାହାଯ୍ୟ କରିବେ ଆଉ କିଛି ଅର୍ଥ ଆଉ ତାର ଖାଦ୍ୟପେୟ ହେରିକା ପାଇଁ, ତାହେଲେ ବହୁତ ଭଲ ହେବ। ଆଉ ମୁଁ ଗୋଟିଏ କଥା କହିବି, ଯଦି ଏମାନେ ତାର ଦାୟିତ୍ୱ ଆପଣଙ୍କୁ କଥା ଦେଉଛନ୍ତି, ଯଦି ନ ନେବେ, ତାପରେ ନେକ୍ସଟ ପଦକ୍ଷେପ ଯାହା ନେବାର କଥା ଆମେ ନେବା। ଆଉ
Swarnaprabha Dalai, 9 number ward member. ନା, ଆମର ଏତିକି ଇଏ ଯେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଆସି ସରକାର ତରଫରୁ। ତାଙ୍କୁ ସମସ୍ତେ ମିଶିମାଶି ରହିଲେ ସେ ବହୁତ ଭଲ ହେଇପାରିବେ। ତାଙ୍କ ବଞ୍ଚିବାର ଆଶା ବହୁତ ସେ କରୁଛନ୍ତି ଯେ ମୁଁ ବଞ୍ଚିବି, ଘର କରିବି, ସବୁବେଳେ ସେ କହି ହେଉଛନ୍ତି ଅଛନ୍ତି। ତେଣୁ ତାଙ୍କୁ ଆଉ ଏତେ ପ୍ରେସର ପଡ଼ୁନି। ଆମେ ଆମର କର୍ତ୍ତବ୍ୟ କରୁଛୁ। ତାଙ୍କୁ କୁହାହେଲା ଯେଉଁ ତାଙ୍କୁ ମେଡ଼ିକାଲରେ ଦେଖାଇବା ପାଇଁ, ସେମାନେ ନେଲେ ନାହିଁ। ଆମେ କ'ଣ ଆମ କର୍ତ୍ତବ୍ୟ କରୁଛୁ। ତାକୁ ତା ପୂର୍ବରୁ କେବେ ନିଜେ ଆସନ୍ତୁ ସାର୍, ଦେଖନ୍ତୁ ତାଙ୍କ ଅବସ୍ଥା କେମିତି ଶୋଚନୀୟ ହେଇ ପଡ଼ିଛି। କିଛିଟା ତାଙ୍କ ତରଫରୁ ମିଳୁ, କିଛି ସୁବିଧା ହେଇପାରୁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.